Hello guys, good morning. ତ ଏବେ ମୁଁ ବ୍ରେକଫାଷ୍ଟ କରିନେଉଛି ପୁରୀ ଆଳୁଦମ। ତ ମୁଁ ସକାଳୁ ପୁରୀ ଆଳୁଦମ ପ୍ରିପେୟାର କରିନେଇଥିଲି, ତାକୁ ଟିକେ ବ୍ରେକଫାଷ୍ଟ କରିନେଉଛି। ତାପରେ ଆମେ ହେଉଛି ଗୋଟେ ଜାଗା ଯିବୁ, ତ ସେଥିପାଇଁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇଛି। ଖାଲି ଟିକେ ମୁଣ୍ଡ କୁଣ୍ଡେଇନି, ମୁଣ୍ଡଟା କୁଣ୍ଡେଇକି ରେଡ଼ି ହେଇକି ଯିବି। ତ ଫେସ୍ରେ କିଛି ବି ଆପ୍ଲାଏ କରିନି, ଜଷ୍ଟ ଗାଧେଇକି ଆସିକି ଜଲ୍ଦି ଜଲ୍ଦିରେ ବ୍ରେକଫାଷ୍ଟ କରିନେଉଛି।
Guys, welcome to my channel. Good morning. ତ ଦେଖୁଛନ୍ତି, ମୁଁ ରେଡ଼ି ହେଇସାରିଲିଣି। ଯେମିତିକି ମୁଁ ବ୍ରେକଫାଷ୍ଟ କଲି, କରିକି ମୁଁ ରେଡ଼ି ହେଇସାରିଲିଣି। ହାଇ କହିଦିଅ।
Hi.
Happy
Happy Women's Day to you all.
Happy Women's Day. ତ ଆମେ ଏବେ ଭୁବନେଶ୍ୱର ପାଇଁ ବାହାରିଲୁ। ତ ଦେଖୁଛନ୍ତି ଯେମିତି ମୁଁ ରେଡ଼ି ହେଇଗଲିଣି। ତ ସକାଳୁ ବ୍ରେକଫାଷ୍ଟ କରିକି ମୁଁ ହେଉଛି ତାପରେ ରେଡ଼ି ହେଇଗଲି। ରେଡ଼ି ହେଇକି ଏବେ ଭୁବନେଶ୍ୱର ଯାଉଛି ଭାଇ ପାଖକୁ। ତ ଏବେ ତ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବ। ତ ଚାଲନ୍ତୁ, ଆଉ ବେଶୀ ନ ଗପିକି, ଯଦି ହେବ ମୁଁ ରାସ୍ତାରେ ତ ସୁଟ୍ କରିବି, ଯଦି ହେବ ସୁଟ୍ କରିବି, ନହେଲେ ଡାଇରେକ୍ଟ ଆପଣଙ୍କୁ ସେଇଠି ହିଁ ଦେଖେଇଦେବି ଭୁବନେଶ୍ୱରରେ। ତ ଚାଲନ୍ତୁ।
ତ ମୁଁ ଯିବା ଭିତରେ ଆପଣଙ୍କ ସହିତ ଗୋଟେ ମାନେ ରେସିପି ସେୟାର କରିନେଉଛି ଗୁଜିଆର। ଆପଣ ହୋଲିରେ ଡେଫିନେଟଲି ଏଟାକୁ ବନାନ୍ତୁ। ତ ଦେଖୁଛନ୍ତି, ଗୋଟେ ପେନ୍ ନେଲି ଆଉ ବହୁତ ସାରା ଘିଅ ନେଇ ନେଇଛି। ପାଖାପାଖି 5 ସ୍ପୁନ୍ 5 ସ୍ପୁନ୍ରୁ ଅଧିକା ହେବ ମୁଁ ଘିଅ ନେଇ ନେଇଛି। ଆପଣ ଦେଖିପାରୁଥିବେ, ମାନେ ମାପିବାକୁ ଗଲେ ଏଇଟା ହାଫ୍ କପ୍ରୁ ଉପରକୁ ହେବ ଘିଅ ନେଇ ନେଇଛି। ତା ଭିତରେ ମୁଁ ଆଡ଼୍ କରିଦେଲି ସୁଜି। ମୁଁ ଏଇଟା ମୋଟା ଦାନା ସୁଜି ନେଇଛି, ତ ତାକୁ ଆଡ଼୍ କରିକି ଧୀରେ ଧୀରେ ଗୋଳେଇ ନେବି। ତ ମୁଁ ଅଳ୍ପ ଅଳ୍ପ ସୁଜି ଧୀରେ ଧୀରେ କରିକି ଆଡ଼୍ କରୁଛି, କାହିଁକିନା ନହେଲେ ଗୋଳେଇ ହେବନି ନା, ଭଲସେ ମିଶାଇ ପାରିବିନି। ସେଥିପାଇଁ ଧୀରେ ଧୀରେ କରିକି ଆଡ଼୍ କରୁଛି। ତ ତାକୁ ଭଲସେ ମିକ୍ସ କରିନେବି। ଏବେ 2-3 ମିନିଟ୍ ଘିଅ ସହିତ ସୁଜିକୁ ଭଲସେ ଭାଜି ନେବି। ଗ୍ୟାସ୍ର ଆଞ୍ଚଟାକୁ ମୁଁ ସିମ୍ରେ ରଖିଛି। ସୁଜିକୁ 2-3 ମିନିଟ୍ ଭଲସେ ଭାଜି ନେବି, ଯେମିତି ଘିଅଟା ଉପରକୁ ଉଠିବ ଯେମିତି। ଆପଣ ଦେଖିପାରୁଥିବେ, କଣ୍ଟିନ୍ୟୁଅସଲି ଚଲେଇ ଚଲେଇ, ନହେଲେ ସୁଜି ମାନେ ତଳେ ଲାଗିଯିବ ନା, ସେଥିପାଇଁ ଘୋରେଇ ଘୋରେଇ ତାକୁ ଭଲସେ ଭାଜି ନେଉଛି। ତ ତାପରେ ଏଠି ମୁଁ କାଟିକି ରଖିଥିଲି ଛୋଟ ଛୋଟ ଆଲମଣ୍ଡ, କାଜୁ। ଆପଣ ଚାହିଁଲେ ପିସ୍ତା ବି ଆ ଦେହରେ ଆଡ଼୍ କରିପାରିବେ, କିସମିସ୍ ବି ଆଡ଼୍ କରିପାରିବେ, ମୁଁ ଦେଇନି। ଆଉ ମାନେ ଚିନିକୁ ଗୁଣ୍ଡ କରିନେଇଥିଲି, ତ ତାକୁ ଯେତିକି ଚିନି ଦରକାର ସେତିକି ମାପରେ ମୁଁ ଆଡ଼୍ କରିଦେଲି। ଏ କାଜୁ, ଆଲମଣ୍ଡ, ଚିନିକୁ ଭଲସେ ପକେଇକି ମୁଁ ଭଲସେ ଗୋଳେଇ ନେଉଛି। ତାକୁ ପକେଇକି 5 ମିନିଟ୍ ପାଖାପାଖି ମୁଁ ତାକୁ ସିମ୍ରେ ଭଲସେ ଭାଜିବି, ଯେମିତିକା ସେ ସବୁ ଗୁଡ଼ାକ ମିଶିକି ଗୋଟେ ମାନେ ଭଲସେ ପୁର ଟାଇପ୍ର ହେଇଯିବ। ତ ଆପଣ ଦେଖୁଛନ୍ତି, ମୁଁ କଣ୍ଟିନ୍ୟୁଅସଲି ଚଲାଉଛି ଆଉ ଗୋଳେଇ ବି ଚାଲିଛି, ଉପରୁ ଧୀରେ ଧୀରେ କରିକି ମିଶାଇ ନେଉଛି। ସକାଳର ଟାଇମ୍, ସମସ୍ତେ ଶୋଇଛନ୍ତି, ମୁଁ ଆସିକି ପ୍ରିପେୟାର କରୁଛି ଏଇଟାକୁ, କାହିଁକିନା ଆଜି ମୁଁ ଯେଉଁ ଯିବି ଭାଇ ପାଖକୁ, ତ ସେଥିପାଇଁକା ନେଇକି ଯିବି ବୋଲିକା ତା ପାଇଁ ହୋଲିରେ। ତ ଏପଟେ ମଇଦା ନେଇ ନେଇଛି, ଦେଖୁଛନ୍ତି, ମୁଁ ଏଇଟା ହାଫ୍ କିଲୋ ମଇଦା ନେଇଛି। ମଇଦାକୁ ଗୋଟେ ମାନେ ଜାଗାରେ କାଢ଼ି ନେଲି। ତା ଦେହରେ ମୁଁ ଆଡ଼୍ କରିଦେଉଛି ପାଉଡ଼ର ଚିନି। ପାଉଡ଼ର ଚିନି 4-5 ଚାମଚ ପାଖାପାଖି ଆଡ଼୍ କରିଦେଲି। ତ ତା ଦେହରେ ଆଉ ଟିକେ ଆଡ଼୍ କରିନେଉଛି ଲୁଣ, ଯେତିକି ଦରକାର ଟେଷ୍ଟ ଅନୁସାରେ। ଆଉ ଭଲସେ ଘିଅ ନେଇ ନେଇଛି। ଆପଣ ଦେଖୁଛନ୍ତି, 5 ସ୍ପୁନ୍ ପାଖାପାଖି ଘିଅ ନେଇକି ତାକୁ ଭଲସେ ଦେଇଦେବି। ଏଇଟା ପତଞ୍ଜଳିର ଘିଅ ଅଛି। ତ ଘିଅ ଗୁଡ଼ାକ ଲାଗିଥିଲା, ତ ତାକୁ ମୁଁ ମଇଦାରେ ଟିକେ ଇଏ କରିକି କାଢ଼ି ନେଉଛି ସେ ଜାଗାକୁ। ତ ସବୁଗୁଡ଼ାକ ଭଲସେ ମିକ୍ସ କରି ନେଉଛି, ଦେଖିପାରୁଥିବେ। ତ ମଇଦାରେ ଯେତିକି ଚିନି, ଲୁଣ, ଘିଅ ପକେଇକି ଭଲସେ ତାକୁ ମିକ୍ସ କରି ନେଉଛି। ଦେଖୁଛନ୍ତି, ହାଲକା ହାତରେ ମାନେ ଯେଉଁଟାକୁ କହନ୍ତି କି ମଇନ ଦେଇ ନେଉଛି ମଇଦାଟାକୁ। ତ ଭଲସେ ତାକୁ ମିକ୍ସ କରିକି 1-2 ମିନିଟ୍ ମାନେ ଛାଡ଼ିଦେବି। କଣ୍ଟିନ୍ୟୁଅସଲି ତାକୁ ହାତରେ ଘୁରେଇ ଘୁରେଇକି ମଇନ ଦେଇ ନେଉଛି, ଯେମିତିକି ସବୁ ଗୁଡ଼ାକ ଭଲସେ ମିଶି ହେଇଯିବ। ତ ଏଇଟାକୁ ଭଲସେ ମଇନ ଦେଲେ ହିଁ ଡୋଟା ଠିକ୍ସେ ହେବ। ତ ସେତିକି ଭିତରେ ମୋର ଏଇଟା ବି ଭାଜି ହେଇଗଲାଣି। ମୁଁ ଗୁଜୁରାତି 7-8ଟାକୁ ନେଇକି ଭଲସେ ଗୁଣ୍ଡ କରିଦେଇଥିଲି, ତ ତାକୁ ତା ଦେହରେ ଆଡ଼୍ କରିଦେଲି ସୁଜି ସହିତ।
କୌଣସି ବି ପାଣି ମୁଁ ଆ ଦେହରେ ଆଡ଼୍ କରିନି, କାହିଁକିନା ମୋତେ ଗୋଟେ ପୁର ବନେଇବାର ଅଛି, ଡ୍ରାଏ ପୁର। ତ ତାକୁ ମୁଁ ଆଉ ଟିକେ ଭଲସେ ଗୁଜୁରାତି ଗୁଣ୍ଡ ପକାଇକି ଭଲସେ ମିକ୍ସ କରିନେଉଛି, ଆପଣ ଦେଖୁଥିବେ। ତ ଭଲସେ ସବୁଗୁଡ଼ା ଭାଜି ଯାଇଛି ଆଉ ତାପରେ ବହୁତ ହି ବଢ଼ିଆ ସ୍ମେଲ୍ ବି ହେଉଛି। ଗୋଟେ ହେଲ୍ଦି ମାନେ ବି ଏଇଟା ସବୁ ଡ୍ରାଇ ଫ୍ରୁଟ୍ସ ଅଛି। ତ ଯେଉଁ ମୁଁ ମଇନ ଦେଇକି ରଖିଥିଲି ମଇଦା, ତ ତା ଦେହରେ ଆଡ଼୍ କରିଦେଲି ଏବେ ଦହି। ଗୋଟେ ଛୋଟ କପ୍ରେ ଦହି ମୁଁ ଆଡ଼୍ କରିନେଇଛି ଆ ଦେହରେ। ଦେଇକି ସବୁ ମୁଁ ଦହିରେ ହିଁ ଏଇଟା ଚକଟିବି। ଆଉ ମାନେ ଦରକାର ପଡ଼ିବ ଯଦି ଆଉ 2-3 ସ୍ପୁନ୍ ପାଖାପାଖି ପାଣି ଦେବି, ବେଶୀ ପାଣି ଦେବିନି। ମାନେ ଆପଣଙ୍କୁ ଯଦି ଆଉ ଦହି ଲାଗିବ ଆଉ ଦହି ଦିଅନ୍ତୁ, କିନ୍ତୁ ପାଣିରେ ଚକଟି ଦେବେନି। ତ ମୁଁ ଭଲସେ ଦହି ଦେଇକି ଭଲସେ ମିକ୍ସ କରିନେବି। ତ ଏତିକି ଦହି ଦେଇ ସାରିଲା ପରେ ମୋତେ ଆଉ ଟିକେ ଲାଗିଥିଲା ଦହି, ତ ମୁଁ ସେଟାକୁ ବି ପରେ ଆଡ଼୍ କରିଛି, କରିକି ଚକଟି ନେଇଛି ଭଲସେ। ମୁଁ ସେଇଟା ଦେଖେଇନି ଆପଣଙ୍କୁ, କାହିଁକିନା ବହୁତ ଲମ୍ବା ହେଇଯାଉଥିଲା ଭିଡ଼ିଓ। ତ ମୁଁ ଆପଣଙ୍କୁ କହିଦେଲି ମୁଁ ଦହିରେ ହିଁ ଏଇଟା ଚକଟିଛି। 1-2 ଡ୍ରପ୍ ପାଣି ପାଖାପାଖି ଦେଇଛି, ମାନେ ଡ୍ରପ୍ ତ ନାହିଁ, 1-2 ସ୍ପୁନ୍ ପାଣି ହିଁ ଦେଇଛି। ତ ତାପରେ ମୁଁ ତାକୁ ଭଲସେ ଗୋଟେ do prepare ହେଇଗଲା। ତ ତାକୁ ମୁଁ ଏବେ ଧୀରେ ଧୀରେ କରିକି ଗୋଟେ ଗୋଟେ ଗୋଲା କରିନେବି। ଟିକେ ବଡ଼ ସାଇଜ୍, ରୁଟି ଗୋଲାଠୁ ଛୋଟ କିନ୍ତୁ ପୁରୀଠୁ ଟିକେ ବଡ଼, ଏମିତି ସାଇଜ୍ର ଗୋଲା ମୁଁ କରିନେଇଛି। ଆପଣ ଦେଖୁଥିବେ, ମାନେ ହାତରେ ମୁଠେଇଲା ବେଳକୁ ହାତ ଭିତରେ ଯେମିତି ଆସୁଥିବ। ସବୁ ଗୁଡ଼ାକ ମୁଁ ଇକ୍ୱାଲି କରିକି ସବୁ ଗୋଲା କରିନିଏ। ତାପରେ ମୁଁ ଆର ପ୍ରିପାରେସନ୍ କରିବି। ତ ସବୁ ଗୁଡ଼ାକ ଗୋଲାକୁ ମୁଁ ଯେତେବେଳେ କରିନେଲି, ତାପରେ ମୁଁ ଆକୁ ଏମିତି ହାତରେ ପ୍ରେସ୍ କରିକି ଗୋଟେ ଗୋଲ ସେପ୍ ଦେଇ ନେଉଛି। ତାପରେ ଯେମିତି ପୁରୀ ବେଲନ୍ତି ସେମିତି ଟିକେ ମଇଦା ଲଗେଇକି ବେଲି ନେଉଛି। ଦେଖିପାରୁଥିବେ ଆପଣ, ଏତେ ଗୋଲ ମାନେ ହେଇନି ମୋର। ତ ଗୋଲ କରିବାର କିଛି ନାହିଁ, ସେଇଟା ହିଁ ସାଇଡ଼ରୁ କଟା ହେଇଯିବ, ସେଥିପାଇଁକା ଟିକେ ବଡ଼ ସାଇଜ୍ର କରିବାର ଅଛି। ତ ଏମିତି ଗୋଟେ ବାଟିରେ ମାନେ ଗୋଟେ ପ୍ଲେଟ୍ରେ ସବୁ ଗୁଡ଼ାକ କାଢ଼ି ନେଉଛି ଗୋଲ କରିକି। ତ ଦେଖିପାରୁଥିବେ, ମୁଁ ସବୁ ଗୁଡ଼ାକ ଇକ୍ୱାଲି କରିକି ବେଲି ନେଉଛି। ବେଲି ନେଇକି ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତାପରେ ତା'ର ନେକ୍ସଟ ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇବି। ତ ଏମିତି ସବୁ ଗୁଡ଼ାକ ମୁଁ ବେଲି ନିଏ, ତାପରେ ମୁଁ ନେକ୍ସଟ ଦେଖାଉଛି ଆପଣଙ୍କୁ। ତ ତାପରେ ଏମିତି ଗୋଟେ ଛାଞ୍ଚ ମୋ ପାଖରେ ଅଛି, ତ ଛାଞ୍ଚରେ ଏମିତି ଯେଉଁ ବେଲିଥିଲି ସେଇଟାକୁ ଏମିତି ରଖିଦେଲି, ରଖିକି ଟିକେ ପ୍ରେସ୍ କରିଦେଲି। ତାର ମଝିରେ ସେ ଯେଉଁ ପୁର ଗୁଡ଼ାକ ବନେଇଥିଲି ତ ତାକୁ ଆଡ଼୍ କରିଦେଲି। ମୁଁ ଟିକେ ବେଶୀ ବେଶୀ ପୁର ଦେଇକି ବନାଏ, କାହିଁକିନା ମୋତେ ଯେମିତି ଖାଇଲା ବେଳକୁ ସବୁ ଜାଗାରେ ପୁର ଫିଲ୍ ହେବା ଦରକାର, ତ ମୋତେ ବେଶୀ ପୁର ଦେଲେ ହିଁ ଭଲ ଲାଗେ। ତ ତାପରେ ଏମିତି ସାଇଡ଼୍ଟାକୁ ପ୍ରେସ୍ କରିକି ସାଇଡ଼୍ ଗୁଡ଼ାକୁ ଧୀରେ ଧୀରେ ମାନେ ଛିଡ଼େଇ ନେବି। ତ ଆଉ ଯେତିକି ଏକ୍ସଟ୍ରା ରହିବ ତାକୁ ପୁଣି ନେକ୍ସଟ ପଛରେ ଆଉ ଥରେ ଗୋଲା କରିକି କରିବି। ତ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏମିତି ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ଏଇଟା ତ ଛୋଟ ପିଲାଙ୍କୁ ଟିଫିନରେ ବି ଆପଣ ଦେଇପାରିବେ, ସମସ୍ତେ ଖାଇପାରିବେ। ବହୁତ ହି ବଢ଼ିଆ, ମାନେ ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ଗୋଟେ ହେଲ୍ଦି କହିବାକୁ ଗଲେ। ତେଲ ତ ଏମିତିରେ ମଇଦା ଏମିତିରେ ହେଲ୍ଦି ନାହିଁ, କିନ୍ତୁ ପୂଜାପର୍ବାଣୀ ଟାଇମ୍ରେ କେବେ କେମିତି ଆପଣ ଖାଇପାରିବେ। ତ ଯେହେତୁ ଆଗକୁ ଆସୁଛି ହୋଲି ଟାଇମ୍, ତ କିଛି ତ ମାନେ ଘରେ ପ୍ରିପେୟାର କରିବା ଦରକାର। ତ ମୁଁ ଏମିତି ବନାଏ। ତାକୁ ଧୀରେ ଧୀରେ
ଦେଖୁଛନ୍ତି, ମାନେ ପୁର ଦେଇଦେଲି ତା ଭିତରେ। ତ ତାକୁ ଛାଞ୍ଚରେ ଏମିତି ଦବେଇକି ଯେଉଁ ଏକ୍ସଟ୍ରା ମଇଦା ଗୁଡ଼ାକ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଲାଗିଥାଏ, ତ ତାକୁ ହାତରେ ଏମିତି ଟାଣିକିରି କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ମାନେ ଗୋଟେ ଗୁଜିଆ ପ୍ରିପେୟାର ହେଲା। ତ ଏମିତି ମୁଁ ସବୁଗୁଡ଼ା ବନେଇନିଏ। ତାପରେ ଏଟାକୁ ଧୀରେ ଧୀରେ କରିକି ତେଲ ଗରମ କରି ଛାଣିବି। ତ ତେଲ ପ୍ରଥମେ ଗରମ କରିକି ତାକୁ ମିଡ଼ିୟମରେ ରଖିଥିଲି। ରଖିକି ତାପରେ ଗୋଟେ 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 କରିକି ତା ଭିତରେ ଦେବି। ଦେଇକି ତାକୁ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି, ଛାଣି ନେବି। ତ ଆପଣ ଦେଖୁଥାନ୍ତୁ।
ସବୁଗୁଡ଼ା ଛାଣିକି ମୁଁ ଗୋଟେ ଗୋଟେ କରି କାଢ଼ି ନେଲି। କାଢ଼ି ନେଇକି ଆପଣଙ୍କୁ ଦେଖାଉଛି କେମିତିକା ଏଇଟା ହେଇଛି। ତ ଏଇଟା ଉପରୁ ପୁରା ମାନେ କ୍ରିସ୍ପି ଥାଏ, ଭିତରଟା ମାନେ ସଫ୍ଟ କହିବିନି, କିନ୍ତୁ ଭିତରଟା ମାନେ ଗୋଟେ ସୁଇଟ୍ସ ଥାଏ, ତ ବହୁତ ହି ବଢ଼ିଆ ଲାଗେ। ତ ଆମେ ଗଲା ରାସ୍ତାରେ ପାହାଳରୁ ରସଗୋଲା ବି ଧରିକି ଯାଇଥିଲୁ। ତ ତାର ବି ଟିକେ କ୍ଲିପ୍ ମୁଁ ମାନେ ସୁଟ୍ କରିଥିଲି, ତ ମୁଁ ଏଇଠି ଆଡ଼୍ କରିଦେଲି ଆପଣଙ୍କ ପାଇଁକା। ତ ମୁଁ କହିଲି ଆମ ଯିବାରେ ତ ମୁଁ କିଛି ସୁଟିଂ କରିନି, ତ ସେଇ ଟାଇମ୍ରେ ମୁଁ ରେସିପି ଗୁଡ଼ାକ ସେୟାର କରିଦେଲି। ତ କେମିତି ଲାଗୁଛି ଆପଣଙ୍କୁ ଗୁଜିଆ ରେସିପି, ମୋତେ କମେଣ୍ଟ କରିକି କହିବେ।
Hello guys, good afternoon. ଦେଖୁଛନ୍ତି, ମୁଁ ଆସିକି ପହଞ୍ଚିଗଲିଣି। ତାପରେ ଏଠିକାର ରୁମ୍ ଆସିକି ଗୋଟେ ନାଇଟି ଚେଞ୍ଜ କରିକି ତ ମୁଁ ସେତେବେଳଠୁ କାମରେ ଲାଗିଛି। ପୁରା ରୁମ୍ ଗନ୍ଧିଆ ହେଇଯାଇଥିଲା, ତ ତାକୁ ସବୁ କ୍ଲିନ୍ କଲି, ଧୁଆଧୁଇ କଲି। ତ ଭାଇ ଏକୁଟିଆ ରହୁଛି ନା, ସେ କରିପାରେନି ସବୁ ଟାଇମ୍, ତ ଏକୁଟିଆ ରହୁଛି ବୋଲି କରିପାରୁନି। ସେଥିପାଇଁ ମୁଁ ଆସିକି ଟିକେ ସବୁ ରୁମ୍ ଫୁମ୍ କ୍ଲିନ୍ ଫ୍ଲିନ୍ କଲି। ନର୍ମାଲ୍ ଫ୍ଲୋର୍ ତ ଆପଣଙ୍କୁ ଜଣାପଡ଼ୁନି, ସବୁ ଧୁଆଧୁଇ କରିକି ରଖିଲି। ଫ୍ଲୋର୍ଟା ପୁରା ଓଦା ହେଇଛି। ତ ଏବେ ସେ ଲଞ୍ଚ ବନେଇ ଦେଇଛି ଅଲରେଡ଼ି ଆମମାନଙ୍କ ପାଇଁକା। ତ ଏବେ ଲଞ୍ଚ କରିବୁ। ସେଇଠି ରହିକି ପଢ଼ୁଛି, ସେଥିପାଇଁକା ତ ମୁଁ ଆସିଛି ହୋଲି ପାଇଁକା ଏଠି। ତ ମୁଁ ଆସିଲି, ଟିକିଲି ଆଣିବାକୁ ଭୁଲି ଯାଇଛି ମୋର, ତ ଯାଇକି ମାର୍କେଟରୁ ଗୋଟେ ଆଣିବି ଟିକିଲି ଆଜି। ତ ରୋଡ଼ ସାଇଡ଼୍ ଘର ନା, ଆପଣଙ୍କ ଆବାଜ ଶୁଭୁଥିବ ସବୁ ଟାଇମ୍ ଗାଡ଼ି ମଟରର, ସେଥିପାଇଁ ମୁଁ ଚେଷ୍ଟା କରିବି କି ଭଏସ୍ ଓଭର୍ କରିଦେବା ପାଇଁକା। ତ ଏବେ ମୁଁ ଲଞ୍ଚ କରିବାକୁ ଯାଉଛି, ଆପଣଙ୍କ ସହିତ ଆଉ ଟିକେ ପରେ ଆସିକି କଥା ହେବି।
ତ ଲଞ୍ଚ ଆମେ କରିନୁ, ତା ପୂର୍ବରୁ ହେଉଛି ମୁଁ କହିଥିଲି ଯେମିତି ଲଞ୍ଚ କରିବାକୁ ଯାଉଛି, ତ ଲଞ୍ଚ ଆମେ ଟିକେ ପରେ କରିବୁ। ତ ଏବେ ସେ ତା'ର ପ୍ଲାନ୍ ଗୁଡ଼ାକ ସବୁ ଆମେ ଦେଖୁଛୁ। ତ ମୁଁ ଆପଣଙ୍କ ସାଙ୍ଗରେ ବି ମୁଁ ତା'ର ପ୍ଲାନ୍ ଗୁଡ଼ାକ ଆପଣଙ୍କୁ ବି ଦେଖେଇବି। ତ ସେ ଆର୍କିଟେକ୍ଚର୍ ପଢ଼ୁଛି, ସେଥିପାଇଁ ତା'ର ଯେତିକି ଡିଜାଇନ୍ ସବୁ ବନେଇଛି ତା'ର ସବମିସନ୍ ପାଇଁ, ମୁଁ ସେଇଟା ଟିକେ ଦେଖିଦେଉଛି। ମୁଁ ଯେତେବେଳେ ଯାଏ ଟିକେ ଟିକେ ଡିଜାଇନ୍ ଦେଖେ। ତ ଏବେ ଟିକେ ସେ ଡିଜାଇନଟା ଦେଖିଦେଉଛି ଆଉ ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି।
କି ହଲଉଛି କେତେ ହଲୁ। ତତେ ଏତେ ଭଲ ଡ୍ରଇଂ ହଉନଥିଲା, କେମିତି ହେଇଗଲାଣି? ଯେତେବେଳେ ଭୁବନେଶ୍ୱର କଣ ଆଣିବା କଥା କହୁଛି ନା ନା କଟକ ତ କହୁଛି। ଆଉ କଟକ ମାନେ ଭେଟମାଣିକ ବୁଝିବେନି ନା।
ସେ ଦିଟା କାଟିଲା ପରେ ଏମିତି ଦେଖାଯିବ।
ଏସସିବି, କଟକ ଏସସିବିକୁ ରେଫର କର। ତ ଗାଇଜ୍, ଲାଷ୍ଟ ମୁଁ ଦେଖିଥିଲି ଆପଣଙ୍କୁ ଭୁବନେଶ୍ୱରରେ ଭ୍ଲଗ୍। ତ ପୁଣି ମୁଁ ରିଟର୍ଣ୍ଣ କଲି। ଗୋଟେ ଏମିତି ପ୍ରୋବ୍ଲେମ୍ ଆସିଲା କି ଯେ ଯେଉଁଥିପାଇଁ କି ମୋତେ ରିଟର୍ଣ୍ଣ ପୁଣି କଟକ କରିବାକୁ ପଡ଼ିଲା।
ତ ମୁଁ ଆସିଗଲି ଘରକୁ, କାହିଁକିନା ଶ୍ୱଶୁରଙ୍କର ଦେହ ବହୁତ ହି ସିରିୟସ୍। ତାଙ୍କୁ ସେ ବାଲେଶ୍ୱରରେ ଥିଲେ, ତ ଡକ୍ଟର ତାଙ୍କୁ ରେଫର୍ କରିଛି ମାନେ କଟକରେ ଦେଖାଇବା ପାଇଁକା। ସେ ଏବେ ଏସ୍ସିବିକୁ ରେଫର୍ ହେଇକି ଆସିଛନ୍ତି। ତ ତାଙ୍କର ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଇଛି, ତ ସେଥିପାଇଁ ଆମକୁ ତୁରନ୍ତ ରିଟର୍ଣ୍ଣ କରିବାକୁ ପଡ଼ିଲା। ଆଉ ଜାଣିଛନ୍ତି ଏବେ କରୋନା ଟାଇମ୍, ତ ମୁଁ ଯିବାକୁ କହୁଥିଲି, ହଜବେଣ୍ଡ ମନା କଲେ ଯେ ନାହିଁ, ପିଲାଙ୍କୁ ଧରିକି ଯାଆନି, କି ଆମେ ଆଗେ ଆଡ଼ମିଟ୍ କରିଦେଉ, ତାପରେ କ'ଣ ହେଇଛି ଦିନରେ ଯାଇକି ତୁମକୁ ଦେଖେଇକି ନେଇକି ଆସିବି, କି ଦିନରେ ଯାଇକି କ'ଣ କରିବ, କାହିଁକିନା ପିଲାମାନେ ଏବେ ଶୋଇଯିବାର, ମାନେ ରାତି ହେଇଗଲାଣି, ତ ଶୋଇଯିବେ। ତାଙ୍କୁ ଏବେ 7ଟାରେ ଆଣିକି ମାନେ ଏସ୍ସିବିରେ ପହଞ୍ଚେଇଲେ। ତ ରାତିରେ ପୁଣି ବର୍ଷା କାଲି ବହୁତ ଜୋରେ ହେଇଥିଲା, ତ ମଶା ଫସା ପୋକ ଫୋକ, ତାପରେ କରୋନା ପାଇଁକା ଛୁଆଙ୍କୁ ନେଇକି ଯିବାକୁ ମନା କଲେ। ତ ମୁଁ କାଲି ଦିନରେ ହିଁ ଯାଇକି ଦେଖିବି ମାନେ କ'ଣ କଣ୍ଡିସନ୍ ତାଙ୍କର। ତ ହଜବେଣ୍ଡ ବହୁତ ସିରିୟସ୍ ଥିଲେ ବୋଲିକା ହଜବେଣ୍ଡ ମୋତେ ନେଲେନି, ମନା କଲେ, କହିଲେ ପିଲାଙ୍କୁ ନେଇକି ସେଠିକି ଯାଅନି। ତ ପିଲା 2 ଜଣଙ୍କୁ ନେଇକି ମୁଁ ଏକୁଟିଆ ହଇରାଣ ହେଇଯିବି, ପୁଣି ତାଙ୍କୁ ବ୍ୟସ୍ତ କରେଇବି, ଆଣ ଆଣ କହିଲେ ସେ ବି ଆଣିପାରିବେନି, ତାଙ୍କର ସେଠି ରହିବାଟା ନିହାତି ଦରକାର। ତ ସେଥିପାଇଁ ମୋତେ କଟକ ରିଟର୍ଣ୍ଣ କରିବାକୁ ପଡ଼ିଲା। ତ ଯାହା ଭାବିଥିଲି ହେଇତ ପାଇଲାନି ଭିଡ଼ିଓରେ। ତ ଆଉ ଭ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରିବିନି, ମୁଁ କହିଲି କହିଦିଏ, ଆଉ ଭିଡ଼ିଓ ଆଗକୁ ଆସିପାରିବ କି ନାହିଁ ଏଇନେ ମୁଁ ବି ସେଇଟା ବି ଜାଣିନି। ତ ଆଉ ଯେଉଁ ରେସିପିଟା ଆପଣଙ୍କ ସହିତ ସେୟାର କରିଥିଲି ଗୁଜିଆର, ତ ସେଇଟା ଦେଖିକି ଆପଣ ଥରେ ଡେଫିନେଟଲି ବନାନ୍ତୁ, ବହୁତ ହି ଟେଷ୍ଟି ଖାଇବାକୁ। ଆଉ ପେସେନ୍ସ ବି ନାହିଁ, କାହିଁକିନା ସକାଳୁ ବହୁତ ସାରା ପ୍ରିପାରେସନ୍ କରିକି ସେଠିକି ଗଲି, ସେଠି ପୁଣି ଆସିକି ମାନେ ସେଠି ଯାଇକି କ୍ଲିନିଂ ଫ୍ଲିନିଂ ଘର କରିକି ମାନେ ଜଷ୍ଟ ଖାଇବାକୁ ଯାଉଛୁ କି ନାହିଁ ଏମିତି ନ୍ୟୁଜ୍ ଯାଇକି ପହଞ୍ଚିଲା। ତ ପୁଣି ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିଲା। କ'ଣ କଣ୍ଡିସନ୍, ମାନେ କଟକ ନେବେ କି ଭୁବନେଶ୍ୱର ନେବେ, ଭାବି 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 ଭାବିକି ଆମେ ସେଠି କିଛି ସମୟ ୱେଟ୍ କଲୁ। ଯେତେବେଳେ ସେଠୁ ପୁରା ଡାଇରେକ୍ଟ ଖବର ଆସିଲା କି ଯେ ନାହିଁ, କଟକ ହିଁ ଯାଉଛନ୍ତି ବୋଲି, ତ ପୁଣି ଆମକୁ ରିଟର୍ଣ୍ଣ କରିବାକୁ ପଡ଼ିଲା। ଏଇଠି ଆସିଲା ଆମକୁ ସୁବିଧା ହେବ କି ଯେ ଆମେ ବି ଯାଇକି ଦେଖିପାରିବୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ମୁଁ ଆଉ କଣ୍ଟିନ୍ୟୁ କରୁନି। ତ ଝିଅକୁ ଯିବା ଆସିବାରେ ବି ଗାଡ଼ିରେ ଥଣ୍ଡା ବି ହେଇଯାଇଛି ସମସ୍ତଙ୍କୁ, ତ ସେଥିପାଇଁ ବି ଗୋଟେ ରିଜନ୍ ଆମେ ନେଲୁନି ତାକୁ ଏସ୍ସିବି, କାହିଁକିନା ଏବେ ତ କରୋନା ୱାର୍ଡ଼ ନା, ସେଠି ଛୋଟ ପିଲା ଏ ସବୁ ଜିନିଷ ପାଟିରେ ହିଁ ହାତ ଦେଉଛି, ସେଥିପାଇଁକା ହିଁ ତାକୁ ନଉନୁ ଆମେ ବାହାରକୁ। ତ ରହିଲି ଆଜି ପାଇଁ। ଭିଡ଼ିଓ ଯଦି ଲାଇକ୍ ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେଇ ବେଲ୍ ବଟନ୍ଟାକୁ ମାନେ ପ୍ରେସ୍ କରିଦେବେ, ଆଉ ପ୍ରେସ୍ କରିଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଉ କ'ଣ ବି କିଛି ଯଦି ସଜେସନ୍ ଦେବାର ଥିବ କି ଏନିଥିଙ୍ଗ, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ମୁଁ ଆଉ ଆଜି କିଛି ବି କହିପାରିବିନି, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି।